ମହିଳା ସାମ୍ବାଦିକଙ୍କ କଳା କାରନାମା, କାମ ଜନସାଧାରଣଙ୍କୁ ଲୁଟିବା। ଟାର୍ଗେଟରେ ସରକାରୀ କର୍ମଚାରୀ ଏବଂ ଠିକାଦାର। 420 ସାମ୍ବାଦିକା ଗିରଫ। ପୋଲିସ କବଜାରେ ମହିଳା ସାମ୍ବାଦିକ। ସାଧାରଣ ଲୋକଙ୍କୁ ଧମକ ଚମକ ଦେଇ ଲୁଟୁଥିଲେ ଟଙ୍କା। ସାମ୍ବାଦିକକୁ ପେଶା କରି ବଟି ଆଦାୟ କରିବା ମହିଳାଙ୍କ ନିଶା ପାଲଟି ଯାଇଥିଲା। କାହାକୁ ଫୋନ୍ ମାଧ୍ୟମରେ ଧମକ ତ ପୁଣି ଆଉ କାହାକୁ ଖବର ପ୍ରସାରଣ କରିଦେବାର ଧମକ। ମହିଳା ସାମ୍ବାଦିକଙ୍କ ଦାଦାଗିରିରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ପ୍ରତିନିଧି ଭାବେ ଏକ ନିର୍ଦ୍ଦିଷ୍ଟ ୱେବ୍ ଚ୍ୟାନେଲ ସହ ଏକ ଦୈନିକ ଖବରକାଗଜ ପାଇଁ କାମ କରୁଥିଲେ ଜୈନିକା ମହିଳା।
ସେ ମାମୁଲି ଚକ୍ର କହିଲା କି ଫୋନ୍ କଲା, ସେ ଆମର ସ୍ୱାମୀ ନଥିଲା। ମୋତେ ଫୋନ୍ କଲାରୁ କହିଲା, ତୋ ସ୍ୱାମୀ କୋଉଠି ଗଲା? ମୋର ସ୍ୱାମୀ ନାହିଁ କହିଲି ମୁଇଁ। ତାପରେ ସେ କହିଲା, ହଁ, ତୋର ସ୍ୱାମୀକୁ କହିଦେବ କାଲି 10,000 ଟଙ୍କା ଧରିକିନା ଆସିବ, ନ ଆସିଲେ ମୁଇଁ ପେପର ଆଉଟ୍ କରିଦେବି କହିଲା। ସେଥିପାଇଁ କହିଲି ମୋତେ ହଁ କହିଦେବି କହିଲି। ମୁଇଁ ତାକୁ ରାତିରେ କହିନାହିଁ, ମୁଇଁ ସକାଳେ କହିଦେଲି ତାକୁ। ସକାଳେ କହିଲାରୁ ମୋର ସ୍ୱାମୀ କହିଲା, ହଁ, ଏମିତି ଏମିତି କହିଛି ମାମୁଲି ଚକ୍ର କହିଲି।
କ'ଣ ପଇସା ମାଗୁଥିଲା?
ସେ ଇନ୍ଦିରାବାସ ଗଭର୍ଣ୍ଣମେଣ୍ଟର ତୋର ସ୍ୱାମୀ ଲୁଟି ଲୁଟି ପଇସା ଖାଉଛନ୍ତି କହିକି କହିଛନ୍ତି।
ତାପରେ?
ତାପରେ କହିଲି, ନାଇଁ ତ, ମୋ ସ୍ୱାମୀ ସେମିତି ଖାଉନାହାନ୍ତି, ସେ ତ ସାହାଯ୍ୟ କରିବା ଲୋକ, ସେମିତି କେମିତି ପଇସା ଖାଇଦେବ କହିକିନା ମୁଁ କହିଲି ମାମୁଲି ଚକ୍ରକୁ। ନାଇଁ ଖାଇଛି କହିକିନା କହିଛି ମାମୁଲି ଚକ୍ର।
ତାପରେ?
ତାପରେ କହିଲି, ହଁ ଖାଇଛି ହେଲେ ମୁଁ କହିଦେବି ତାକୁ, ମୋର ସ୍ୱାମୀକୁ କହିଲି। ଆସିଲାରୁ ସକାଳେ ମୁଇଁ ମୋର ସ୍ୱାମୀକୁ କହିଦେଲି। 7:19ରେ ଫୋନ୍ କଲା ମୋତେ।
ମୁଁ ଲୋକଙ୍କ ସେବାରେ ସବୁବେଳେ ରହିଥାଏ। ଯିଏ ଯଦି ପ୍ରଧାନମନ୍ତ୍ରୀ ଘର କିମ୍ବା ବିଜୁ ପକ୍କା ଘର ବା କୌଣସି ମେଡ଼ିକାଲ କି କାହାର ସବୁ ସହାୟତାରେ ମୁଁ ରହିଥାଏ। ବାକି ମାମୁନି ଚକ୍ରବର୍ତ୍ତୀ ଆଜି ଗତ ଶୁକ୍ରବାର ଦିନ ଫୋନ୍ କରି ଆମର ମିସେସ୍ଙ୍କୁ ପଇସା ଆଣିଦେବ 10,000 ଟଙ୍କା ବୋଲିକିନା ଧମକ ଦେଇଥିଲା ଏବଂ ତୁ କିଛି ଜାଣିନୁ, ଆଉ ତୁ ଆଦିବାସୀ ମୂର୍ଖ ଲୋକ, କିଛି ଜାଣିନୁ, ତୁ ବହୁତ ଠକୁଛି ବୋଲିକିନା ଏପରି ଧମକ ଦେଇଥିଲା। ବାକି ଏ ଅଞ୍ଚଳର ଡେଭଲପମେଣ୍ଟ କାର୍ଯ୍ୟ ସରକାରଙ୍କ କିପରି ଉନ୍ନତି ହେବ ତା ପ୍ରତି ଆମେ ଧ୍ୟାନ ଦେଉଛୁ। ଜନସାଧାରଣଙ୍କୁ ଆମେ ଲୋକଲୋଚନକୁ ଆଣୁଛୁ। ବାକି ଏ ଲୋକଙ୍କୁ ଠକିକିନା ଦାଦା ପଇସା ମାଗୁଛି, କଲେକ୍ସନ୍ କରୁଛି। ଯଦି କୌଣସି ଲୋକ ଯଦି ପଇସା ନ ଦିଏ ବୋଇଲେ ତାକୁ ପେପର ଆଉଟ୍ କିନା ତାକୁ ଜେଲ୍ ପଠାଇବାର ବ୍ୟବସ୍ଥା କରୁଛି। ଆଉ ପୋଲିସମାନଙ୍କୁ ମଧ୍ୟ ଧମକ ଦେଉଛି। ଆଜି ତହସିଲଦାର ଅଫିସକୁ ମଧ୍ୟ ଧମକ ଦେଉଛି, ବିଡ଼ିଓ ଅଫିସକୁ ଧମକ ଦେଉଛି, ଜେଇମାନଙ୍କୁ ମଧ୍ୟ ସେ କଲେକ୍ସନ୍ କରି ଚାଲିଛି। ମାମୁନି ଚକ୍ରବର୍ତ୍ତୀ ଗୋଟେ ସାମ୍ବାଦିକ ଅଛି, ଯେଉଁଟାକି ଆପଣଙ୍କର ଅଛି, ଆଉ ଗୋଟେ ସମ୍ବାଦ ଇଏରେ ରହିଛି।
ଅଭିଯୋଗ ପରେ ମହିଳା ସାମ୍ବାଦିକକୁ ଗିରଫ କରିଛି ପୁଲିସ।
ଗତକାଲି ରାୟଗଡ଼ ଥାନାରେ ମାମୁନି ଚକ୍ରବର୍ତ୍ତୀ ଜଣେ ମହିଳା, ତାଙ୍କ ନାଁରେ ଗୋଟେ ଏଟ୍ରୋସିଟି କେସ୍ ସୁମିତ୍ରା ନାୟକ ଘନାରୁ ଦେଇଥିଲେ। ଆଉ ତାଙ୍କ ରିଟର୍ନ ରିପୋର୍ଟ ଅନୁସାରେ ଗୋଟେ ରାୟଗଡ଼ରେ କେସ୍ ନମ୍ବର 230 232 ରେଜିଷ୍ଟର ହେଲା। ଆଉ ଆଜି ସକାଳୁ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ଏବେ ମହିଳା ସାମ୍ବାଦିକଙ୍କ ବିରୁଦ୍ଧରେ ଅଧିକ ପ୍ରମାଣ ଯୋଗାଡ଼ କରୁଛି ପୁଲିସ। ଉମରକୋଟରୁ କାର୍ତ୍ତିକ ମଲ୍ଲିକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।